ରିଲିଜ୍ ପୂର୍ବରୁ ବିବାଦରେ ଶାହରୁଖଙ୍କ ଫିଲ୍ମ ଯବାନ। ଟ୍ରେଣ୍ଡ କଲା ବୟକଟ ଯବାନ। ପଠାନ ପରେ ପୁଣି ବିବାଦରେ ଯବାନ। ଏବେ ଦୀପିକା ନୁହେଁ, ଶାହରୁଖ ଖାନ ନିଜେ ବିବାଦରେ। କାଲି ରିଲିଜ୍ ହେବ ବଲିଉଡ୍ ବାଦଶାହ ଶାହରୁଖ ଖାନଙ୍କ ଫିଲ୍ମ ଯବାନ। ହେଲେ ଆଜିଠୁ ଲାଗିଲାଣି ବୟକଟର ନାରା। ବଲିଉଡର ପିଛା ଛାଡୁନି ବୟକଟ। ରିଲିଜ୍ ପୂର୍ବରୁ ବକ୍ସ ଅଫିସରେ ଦେଖିବାକୁ ମିଳିଛି ଯବାନ କ୍ରେଜ୍। ଯବାନ ମୁଭି ପାଇଁ ଏବେ ପାଗଳ ପ୍ରାୟ ଫ୍ୟାନ୍। ହଲ୍ର ସବୁ ଟିକେଟ୍ ଏବେ ବୁକିଂ ହୋଇସାରିଲାଣି। କେବଳ ବୁକିଂ ହୋଇନି, ସବୁ ରେକର୍ଡ ଭାଙ୍ଗିଛି ଆଡଭାନ୍ସ ବୁକିଂ। ସାରା ଦେଶରେ ଏବେ 5 ଲକ୍ଷରୁ ଅଧିକ ଟିକେଟ୍ ଆଡଭାନ୍ସ ବୁକିଂ ସରିଲାଣି। ରିଲିଜ୍ ପୂର୍ବରୁ ଫିଲ୍ମ 9 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। କାଲି ସକାଳ 6ଟାରେ ରହିଛି ଫାର୍ଷ୍ଟ ଶୋ। କିନ୍ତୁ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଏକ୍ସରେ ଟ୍ରେଣ୍ଡ କରୁଛି ବୟକଟ ଯବାନ। ହେଲେ କାହିଁକି, ଜାଣନ୍ତୁ ପୁରା ଘଟଣା କ'ଣ ରହିଛି। 2 ଦିନ ପୂର୍ବରୁ ଶାହରୁଖ ତାଙ୍କ ଫିଲ୍ମର ପ୍ରମୋସନ କରିବା ଅବସରରେ ତିରୁପତି ବାଲାଜୀ ମନ୍ଦିରକୁ ଆଶୀର୍ବାଦ ନେବାକୁ ଯାଇଥିଲେ। ସେତେବେଳେ ଫିଲ୍ମର ଅନ୍ୟ ଅଭିନେତ୍ରୀଙ୍କ ସହ ତାଙ୍କ ଝିଅ ସୁହାନା ଖାନ ବି ଥିଲେ। ଏହା ପୂର୍ବରୁ ସେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କରିବାକୁ ମଧ୍ୟ ଯାଇଥିଲେ। ଏହି ମନ୍ଦିର ଯିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ଏହା ପରେ ଏବେ ଟ୍ରେଣ୍ଡ କରୁଛି ବୟକଟ। ଜଣେ ୟୁଜର ଲେଖିଛନ୍ତି, ଆମ ମନ୍ଦିର ତୁମ ପ୍ରମୋସନ ପାଇଁ ଷ୍ଟୁଡିଓ ନୁହେଁ। ସବୁବେଳେ ଫିଲ୍ମ ରିଲିଜ ପୂର୍ବରୁ ହିଁ କାହିଁ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ଯାଉଛନ୍ତି? ଆଉ କିଏ କହୁଛନ୍ତି, ଆଗୁଆ ହଲ୍ର ସବୁ ଟିକେଟ ବୁକିଂ କରିଦିଅନ୍ତୁ, ଅନ୍ୟ ଲୋକ କେହି ଫିଲ୍ମ ଦେଖିବାକୁ ଯାଇପାରିବେ ନାହିଁ। ସୋସିଆଲ ମିଡିଆରେ ଏମିତି ହଡ଼କମ୍ପ ଚାଲିଥିଲା ବେଳେ ଆଉ କିଛି ଫ୍ୟାନ୍ ୟାକୁ ନାପସନ୍ଦ କରିଛନ୍ତି। କହିଛନ୍ତି, ଏହି ଫିଲ୍ମ ପଠାନର ବି ରେକର୍ଡ ଭାଙ୍ଗିବ। ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଯବାନ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମଟଲି କୁମାର। ଫିଲ୍ମରେ ଶାହରୁଖଙ୍କ ସମେତ ସାଉଥର ସୁପରଷ୍ଟାର ନୟନତାରା, ବିଜୟ ସେତୁପତି, ସୁନୀଲ ଗ୍ରୋଭର, ରିଧି ଡୋଗ୍ରା ପ୍ରମୁଖ ଅଭିନୟ କରିଛନ୍ତି। କାଲି ରିଲିଜ୍ ହେବ କିଙ୍ଗ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନ। Bureau report, Nandighosh digital.